ଫୋର୍ଥ ପ୍ଲିଟ୍ ଦିଆ ବ୍ଲାଉଜ ତିଆରି କରିବା। ଏଠି ମୁଁ ସବୁ ପେଷ୍ଟ କରିକି ରଖିଦେଇଛି। ଏମିତି ମାରିବା। ଦେଖନ୍ତୁ, ମୁଁ ସବୁ ପେଷ୍ଟିଂ କରିଦେଇଛି। ବେଶୀ ୟାର କଟାକଟି ତ ନାହିଁ। ଆଗ ପ୍ଲିଟ୍ ମାରିଦେବା। ହାଫ୍ ଇଞ୍ଚର, ହାଫ୍ ଇଞ୍ଚ ଟିକେ ଅଧିକ ମାରିବା। ଚାରିଟା ଯାକ ପ୍ଲିଟ୍ ମାରିଦେବା। ଏଇଟା ଚାରିଟା ପ୍ଲିଟ୍ ମରା ହେଇଛି, ତେଣୁ ଆକୁ ଚାରି ପ୍ଲିଟ୍ ବାଲା ବି ଫୋର୍ଥ ପ୍ଲିଟ୍ ବାଲା କୁହାଯିବ। ପୁରା ବଙ୍ଗାଳୀ ମାନେ ବେଶୀ। ଚାରିଟା ଯାକ ଏମିତି ମାରିଦେବା। ଏବେ ସବୁ ଏଗୁଡ଼ା ଷ୍ଟାଇଲ୍ ହେଇଗଲାଣି, ସେତେବେଳେ ଏଜେଡ଼ ଲୋକମାନେ ପିନ୍ଧୁଥିଲେ। ଚାରିଟା ପ୍ଲିଟ୍ ମାରିଦେଲି। ବଢ଼ିଆ କୁଞ୍ଚ କେତେ ସୁନ୍ଦର ଆସିଛି। ତାପରେ ଭି ପଟି ବସେଇଦେବା। ଦୁଇଟା ସିଲେଇ କରିଦେବା ଷ୍ଟ୍ରଙ୍ଗ ପାଇଁ। ଇଣ୍ଟରଲକ୍ ପକାଇବା ପରେ ଆଉ ଏପଟେ ଲାଗିବ ତାର କୋଉ ପଟେ କ'ଣ ଲାଗିଛି ଦେଖିବା। ହଁ, ଏପଟେ ଲାଗିବ ହୁକ ଘର, ଏପଟେ ଲାଗିବ କାଜ ଘର। ଏଠି କାଜ ଘର ଥୋଇଛି, ପେଷ୍ଟ କରିଦେଇଛି। ଏପଟେ ଆର ପଟକୁ ଲେଉଟା ହେବ, ଏପଟେ ଦେଇକି ଆର ପଟକୁ ଆମେ ଲେଉଟେଇବା ଉପର ପଟକୁ। ତାପରେ ଏଇଟାକୁ ମୋଡ଼ିଦେବା, ମୋଡ଼ି ଦେଇକି ଆ ପଟକୁ ଆଣିବା। ଆଉ ଗୋଟେ ସିଲେଇ କରିଦେବା। ଏପଟେ କାଜ ପଟେ ହେଲା, ଏପଟେ ହୁକ ପଟି ଲାଗିବ। ଏଇଟା ମୁଁ କପଡ଼ାଟେ କାଟିକି ଥୋଇଛି। ଏଇଟା ଏପଟୁ ଆର ପଟକୁ ଲେଉଟେଇବା, ଏଇଟା ବାହାର ପଟୁ ଲାଗି ଭିତର ପଟକୁ ଲେଉଟେଇବା। ଏମିତି ସିଲେଇ ଦେଇକି ଭିତର ପଟକୁ ଲେଉଟେଇବା।
ଫାଳ ଯାକ ହେଇଗଲା। ଗୋଟେ ଫାଳ ଦେଖେଇଛି, ଆଉ ଗୋଟେ ପଟ ଏଠି କାଜ ପଟି ବଟମ୍ ପଟି ହେଇଗଲା। ବଢ଼ିଆ ହେଲା। ତାପରେ ବ୍ୟାକ୍ ସାଇଡ଼୍ ଦେଖିବା। ଏମିତି ଫୋଲ୍ଡ କରିଦେବା। ଏଇଟା ବ୍ୟାକ୍ ସାଇଡ଼୍ ଫୋଲ୍ଡ କରିଦେବା। ଫୋଲ୍ଡ କରିକି 4 ଆଙ୍ଗୁଳ ଛାଡ଼ି ଦେଇକି 5 ଆଙ୍ଗୁଳ ଚକ୍ ବୋର୍ଡ଼ ମାରି ଉପରକୁ ଟିକେ ଦାଗ ଦେଇଦେବା। ମାପ ଚୁପ ଆବଶ୍ୟକ ନାହିଁ, ଅଧିକ ହେଲେ ଚଳିବ, ଉଣା ହେଲେ ବି ଚଳିବ। ଚିହ୍ନ ଦେଇଦେବା। ତାପରେ ଆମେ ହାଫ୍ ଇଞ୍ଚର ପ୍ଲିଟ୍ ମାରିବା। ହାଫ୍ ଇଞ୍ଚର ପ୍ଲିଟ୍ ମାରିବା। ଏପଟ ବି ମାରିଦେବା। ଆମେ ଏଠି ଗୋଟେ ଡିଜାଇନ୍ ବସେଇବା। ଏଇ ଡିଜାଇନ୍ ମାନେ ସେ ଯେଉଁ ପାଇପିଂ ବସେଇବା। ଆମେ ଆକୁ ଟିକେ ଟିକେ କଟ୍ କରିଦେବା। ଟିକେ ଟିକେ କଟ୍ କରିଦେଲେ ଭଲ ବସିବ ପାଇପିଂ, ଚିପା ଟୋଲା ହେବନି। ଚାରିପଟେ ଯାକ କଟ୍ କରିଦେଲେ ତାପରେ ଆମେ ପାଇପିଂ ସେ ଦେଇଛନ୍ତି, ପାଇପିଂଟା ଆମେ ଏମିତି ବସେଇବା। ଏମିତି ଆମେ ତଳେ ଦେଇ ଦେଇକି ଆସିବା। ଉପରେ ଦେଇକି ତଳକୁ ଲେଉଟେଇବା। ଯେକୌଣସି ଜାଗାରୁ ଆରମ୍ଭ କରିପାରିବା। ତାକୁ ଆମେ ତଳକୁ ଲେଉଟେଇବା, ତେଣୁ ଆ ଉପରେ ବସେଇବା। ଏମିତି ଉପରେ ବସେଇକି ଆମେ ଭିତରକୁ ଲେଉଟେଇବା। ମୁଁ ଟିକେ କଟ୍ କଟ୍ କରିଦେଇଛି। ଧୀରେ ଧୀରେ ରଖି ରଖି ବୁଲେଇବା, ନହେଲେ ଟାଣି ହେଇଯିବ। ଏଟା ଟିକେ ଲୁଚେଇଦେବା, ଆଗକୁ ଟିକେ ଚଢ଼େଇ ଆଣିବା, କାଟିଦେବା ଏଠୁ।
ଦେଇଦେବୁ। ତାପରେ ଆମେ କ'ଣ କରିବା? ଆକୁ ତଳକୁ ଲେଉଟେଇ ଦେବା। ତାକୁ ଏମିତି ଲୋଟେଇବା, ହେଲା। ଏମିତି ଉପରେ ଗୋଟେ ଚାପାଟେ ଦେବା। ଏମିତି ଆମେ ଚାରିପଟ ଯାକ ବୁଲେଇଦେବା। ପିଠିରେ ଡିଜାଇନ ବସି ସାରିଲା, ଏବେ ପିଠିରେ ବସିଲା। ତାପରେ ଆମେ କାନ୍ଧ ଜଏଣ୍ଟ କରିବା। ଦୁଇଟା ଯାକ ହେଇଯାଇଛି, କାନ୍ଧ ଜଏଣ୍ଟ କରିଦେବା। ଆଗ ସଜାଡ଼ିକି ଥୋଇଦେବା, ତାପରେ କାନ୍ଧ ଜଏଣ୍ଟ କରିଦେବା। କାନ୍ଧ ଜଏଣ୍ଟ କରିଦେବା। ତାପରେ କାନ୍ଧଟା ମୁଁ ଟିକେ ଇଣ୍ଟରଲକ୍ କରିଦିଏ, ଏରା କପଡ଼ା ଭସକି ଯିବ ନହେଲେ। ତାପରେ ସାଇଜ୍ କରିବା। ଇଣ୍ଟରଲକ୍ ପକେଇଦିଏ କାନ୍ଧଟା। ଆମେ ଏମିତି ଛୁଞ୍ଚି, ଏମିତି ଛୁଞ୍ଚି ମାରିଦେଲେ ହେଲା। ଏଇଠି ଗୋଟେ, ଏଇଠି ଗୋଟେ ଛୁଞ୍ଚି ମାରିକି ଏମିତି ମୁଁ ସାଇଜ୍ କରିଦିଏ। ଦୁଇ ପଟୁ ଯାହା ଥିବ ସାଇଜ୍ ହେଇଯାଏ। ସାଇଜ୍ ହେଇକି ତାପରେ ଏବେ ଆମେ ପଟି ବସେଇବା, ବେକ ବସେଇବା, ହାତ ବସେଇବା ଆଉ ହେଲା। ଠିକ୍ ଅଛି, ଆମେ ତାହେଲେ ଏବେ ବେକ ବସେଇଦେବା। ବେକ ବସେଇ ଦେଇକି ଆଉ ହାତ ଫାତ ବସେଇବା। ମୁଁ ଟିକେ କାହିଁ ବେକଟା ମନ ହେଲା ତ ବସେଇବା ପାଇଁ, ଆଗ ବେକଟା ବସେଇଦେବା। ଏମିତି ଟିକେ ବଳକା କରିକି ଦେବା।
ଏମିତି ଧରି ଧରି ଆଣିବା। ଟିକେ କପଡ଼ା ବାହାରି ଯାଇଛି ତ। ହେଇଗଲା। ଆମେ ଏମିତି ଲେଉଟେଇ ଦେବା। ପାଇପିନ୍ ବସେଇ ସାରିଲେ ଏଟାକୁ ଆମେ ଘରେ ଏପଟକୁ ଲେଉଟେଇବା, ଲେଉଟେଇକି ଏମିତି ଭାଙ୍ଗିବା, ଭାଙ୍ଗିକି ସିଲେଇବା। ଆମେ ପାଇପିନ୍ଟାକୁ ଧରିବା ଟାଣିକି, କପଡ଼ା ଟାଣିବାନି। ଏଇଟା ଏମିତି ଭିତରକୁ ନେଇଯିବା, ଫୋଲ୍ଡ କରିଦେବା, ଫୋଲ୍ଡ କରିକି ସିଲେଇ ଆଣିବା। ଏବେ ପାଇପିନ୍ ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ହେଲା ପିଠି ପଟଟା, ଫିଟିଂ ହେଇସାରିଲେ ଦେଖାଯିବ। କ'ଣ ଏଇଟା ପିଠି ଗୋଲ। ମୁଁ ଏବେ ପଟି ବସେଇବା, ପଟି ବସେଇକି ଫିଟିଂ କରିବା। ଆଉ ଗୋଟେ ପଟି ଲଗେଇ ଦେଖେଇ ଦେଉଛି, ଆଉ ସବୁ ପଟି ବସେଇଦେବି। ଆଉ ଗୋଟେ ପଟି ଖାଲି ଦେଖେଇ ଦେଉଛି। ବ୍ୟାକ୍ ସାଇଡ଼୍ ପଟିଟା ମୁଁ ଖାଲି ଦେଖେଇ ଦେଉଛି। ଏମିତି ପଟି କପଡ଼ା ଏଠି କାଟିକି ରଖିଛି, ଏମିତି ଦେଇଦେବା ତଳେ। ତାପରେ ଗୋଟେ ଚାପା ସିଲେଇ ପକେଇବା। ତାପରେ ଟିକେ ମୁଡ଼ିଦେବା।
ଏଟା ହେମିକି ହେବ ହେଲା। ମୁଁ ଖାଲି ଏମିତି ପକେଇ ଦେଉଛି। ଏଇଟା ହେମିକି ହେବ, ମୁଁ ଆଉ ଉପରେ ମଡ଼ିଲିନି, ଏମିତି ବାହାରେ ପକେଇଦେଲି ଆଉ ମୋଡ଼ିଦେଲି ଆଉ। ତାପରେ ଏମିତି ଏଇ ଆଗ ପଟେ ଏମିତି ବି ପଟି ପକେଇଦେବା। ଏଇଠି ଯେମିତି ପଟି ପକେଇଲେ, ଏଇଟା ଯେମିତି ପଟି ପଡ଼ିଲା, ଆଗ ପଟେ ସେମିତି ପଟି ପକେଇବା। ଲଙ୍ଗ ହେଇଯାଉଛି ଭିଡ଼ିଓ, ସର୍ଟ କରିବା ପାଇଁ ମୁଁ କାଟି ଦେଉଛି। ମୁଁ ଏଡ଼ିଟିଂ କରି ଜାଣିନି। ହାତ ଲଗେଇବି ନା, ଗୋଟେ ହାତ ଲଗେଇ ଦେଇଛି, ଆଉ ଗୋଟେ ହାତ ଲଗାଉଛି। ଏଇଟା ମଝି।
ମୁଁ କେମିତି ବାହାରିବି? ବାହାରି କେମିତି ଯିବି?
ଏବେ ଆମେ ଫିଟିଂ କରିବା। ହାତ ଲାଗିଗଲା, ଦୁଇଟା ଯାକ ହାତ ଲାଗିଲା। ଆମେ ଏବେ ଫିଟିଂ କରିବା। ଏମୁଣ୍ଡେ ଗୋଟେ ସିଲେଇ, ସେମୁଣ୍ଡେ ଗୋଟେ ସିଲେଇ ଦେବା। ତାପରେ ମାପିଦେବା, ଯାହା ହେଲା ଦି ଭାଗ କରିଦେବା ଆଉ।
ବ୍ଲାଉଜ ସାଙ୍ଗରେ ଦୁଇ ପଟୁ ଫିଟିଂ କରିଦେଲି। ମାପ ସାଙ୍ଗରେ ମାପିଦେବା। କେତେ ହେଲା କ'ଣ ନାହିଁ। ଏତିକି ବଳିଲା, ଏଟାକୁ ଆମେ ଦୁଇ ଭାଗ କରିଦେବା। ଏମିତି ଦୁଇ ଭାଗ କରିକି ମାପିଦେବା କେତେ ଅଛି। 2.5 ଇଞ୍ଚ ଅଛି, ଏପଟେ ଅଧା ସେପଟେ ଅଧା। ଇଞ୍ଚିଟେ ଯୋଡ଼ି ଯୋଡ଼ି ଗାର, ଇଞ୍ଚିଟେ 1 ଇଞ୍ଚ ଯୋଡ଼ି ଯୋଡ଼ି ଗାର। ମୋରି 6, ହାତ ମୋରି 6। କାଖ ବୁଲେଇ ଦେଖିଦେବା, ତାଙ୍କର ଯାହା ଅଛି ଆମେ ସେଇଆକୁ କରିଦେବା। ଆଉ 8.5, କାଖ ବୁଲେଇ 8.5। ତାପରେ ଆମେ ଯୋଡ଼ି ଜଏଣ୍ଟ କରିଦେବା ଏଇଟା ଏଇଟା ସିଲେଇ ମାରିବା। 1 ଇଞ୍ଚ, 6, ହାତ ମୋରି 6, କାଖ ବୁଲେଇ ତାପରେ ସିଲେଇ ଗୋଟେ ମାରିଦେବା। ସୂତାଟା ଛିଡ଼ିଗଲା। ଏପଟେ ଗୋଟେ ଏପଟେ ଗୋଟେ ସିଲେଇ କରି ମାରିଦେବା ତ, ମାରିଦେଲେ ସରିଲା। କ'ଣ ସୂତାଟା ଛିଡ଼ିଗଲା, ଆଉ ଖାଲି ଗୋଟିଏ ମରା ହେବ, ଏପଟେ ଦୁଇଟା ମାରିଦେଇଛି, ସରିଲା। ଦେଖନ୍ତୁ, ଶିଖନ୍ତୁ, କମେଣ୍ଟ କରନ୍ତୁ। ସରିଗଲା 40 ସାଇଜ 4 ପ୍ଲିଟ୍ ଦିଆ ବ୍ଲାଉଜ। ଆଉ ପିଠିରେ ବି ଗୋଟେ ଡିଜାଇନ୍ ହେଇଛି, ଦେଖନ୍ତୁ, ହୋଲ୍ ହେଇଛି ପିଠିରେ। ହେଲା, thank you. ଦେଖନ୍ତୁ, ଜୟ ଜଗନ୍ନାଥ। ଲାଇକ୍ କରନ୍ତୁ, ଶିଖନ୍ତୁ। ହେଇଗଲା ପିଠି କଣା ଡିଜାଇନ୍ ବି ହେଲା ବ୍ଲାଉଜ।